ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ଦ୍ୱିତୀୟ କପିଳାସ ନାମରେ ନାମିତ ହୋଇଥିବା ପଥରଗଡ଼ ଆଶ୍ରମରେ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ମାଘ ମାସ ଦ୍ୱାଦଶୀ ଶୁକ୍ଳପକ୍ଷ ତିଥିଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ମଠାଧୀଶ ପଙ୍କଜାନନ୍ଦ ପୁରୀ ଓ ଆଶ୍ରମର ପରିଚାଳନା କମିଟି ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ 4 ଦିନ ବ୍ୟାପୀ ପରିଚାଳିତ ହୋଇଥିବା କାର୍ଯ୍ୟକ୍ରମ 2 ତାରିଖ ଗୁରୁବାର ଦିନ ଦ୍ୱାଦଶୀ ଅଧିବାସ ଓ କଳସ ଯାତ୍ରା, 3 ତାରିଖ ଶୁକ୍ରବାର ତ୍ରୟୋଦଶୀ ପୂଜା କାର୍ଯ୍ୟ ଆରମ୍ଭ, 4 ଦିନ ଶନିବାର ଚତୁର୍ଦ୍ଦଶୀ ଦେବତା ପୂଜା ହୋମ, 5 ତାରିଖ ରବିବାର ମାଘ ପୂର୍ଣ୍ଣିମା ଅପରାହ୍ନ 1:30 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିଲା। ଯଜ୍ଞସ୍ଥଳରେ ବାଉରୀ ବନ୍ଧୁ ରାଉତ ଓ ସହଧର୍ମିଣୀ ସୁଭଦ୍ରା ରାଉତ କର୍ତ୍ତା ଭାବେ ନିର୍ବାହ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ତାଳଚେର ବହ୍ଲରଠାରୁ ସରାଙ୍ଗ, ପିତିରି, ପରମହଂସପୁର, କୁଲେଇ, ବସୁଲେଇ, କାଦପଡ଼ା, ଅନ୍ଧାରୀଖୋଲ ଦେଇ ପ୍ରାୟ 25 କିଲୋମିଟର ଦୂରତା ଅତିକ୍ରମ କରି ମନ୍ଦିରରେ ପ୍ରବେଶ କରିବାକୁ ପଡ଼ିଥାଏ। ସେହିପରି ତାଳଚେର ସମଲଠାରୁ ଉପର କୁଲେଇ, ଡଙ୍ଗରବେଡ଼ା, ତୁମୁଗୁଡ଼ା, ଜକା, ସରକିସରପାଳ, ମାଣିକମରା ଦେଇ ପ୍ରାୟ 15 କିଲୋମିଟର ଦୂରତା ଅତିକ୍ରମ କରି ମନ୍ଦିରରେ ପ୍ରବେଶ କରିବାକୁ ପଡ଼ିଥାଏ। ପାହାଡ଼ ଉପରେ ରହିଛି କେଦାରନାଥ ମନ୍ଦିର। ଏହା ସହିତ ବାବାମାନଙ୍କର ଆଶ୍ରମ ରହିଥିବାରୁ ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ଦର୍ଶକଙ୍କ ଆଗମନ ହୋଇଥାଏ। ମନ୍ଦିରର ମୁଖ୍ୟ ପର୍ବ ହେଉଛି ମାଘ ପୂର୍ଣ୍ଣିମା, ଯାହାକି ଏହି ପର୍ବରେ ବିଭିନ୍ନ ଦିଗରୁ ସାଧୁ ସନ୍ଥ, ଦରିଦ୍ର, ରାଜା ପ୍ରଜାମାନଙ୍କୁ କମିଟି ପକ୍ଷରୁ ଆମନ୍ତ୍ରିତ କରିଥାନ୍ତି। ପୂର୍ଣ୍ଣମୀ ତିଥିରେ ଯଥା ବିଧି ଅନୁସାରେ ପୂଜକମାନେ ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ହୋଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।